ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଉ କେଇ ମାସ ବାକି ଥିବାବେଳେ ରବିବାର ଭାରତୀୟ ଜନତା ପାର୍ଟି ପକ୍ଷରୁ ବୈପାରିଗୁଡ଼ା ବ୍ଲକ ଚେରକା ପଞ୍ଚାୟତଠାରେ କାର୍ଯ୍ୟକାରିଣୀ ବୈଠକ କରି ନିର୍ବାଚନ ପାଇଁ କମିଟି ଗଠନ କରିବା ସହ ମୋଦିଜୀଙ୍କ ଯୋଜନା କିପରି ଭାବେ ଭୋଟର ନିକଟକୁ ନେବେ, ସେହି ବିଷୟକୁ ନେଇ ଆଲୋଚନା କରିଥିଲେ। ବୈପାରିଗୁଡ଼ା ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ଚେରକା ସଭାପତି ମଦନ ପୂଜାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ, ବୈପାରିଗୁଡ଼ା ମଣ୍ଡଳ ସଭାପତି ରମେଶ ପଟ୍ଟନାୟକ, ଉପସଭାପତି ନାରାୟଣ ସାନ୍ତା, ବ୍ଲକ ସାଧାରଣ ସମ୍ପାଦକ ପ୍ରଭାକର ରାଓ, ଆଦିବାସୀ ମୋର୍ଚ୍ଚା ସଭାପତି ଧନପତି ନାୟକ, କୁମର ଖସଲା, ରଘୁନାଥ ପ୍ରଧାନୀ, ଗଙ୍ଗାଧର ଗଲରୀଙ୍କ ସହ 200ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ରହିଥିବାର ଜଣାପଡ଼ିଛି।
ନମସ୍କାର, ମୋ ନାଁ ହେଉଛି ଉମେଶ ଚନ୍ଦ୍ର ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ବୈପଡ଼ା ମଣ୍ଡଳ ସଭାପତି।
ଆଜି କ'ଣ ଆପଣ ଯେଉଁ ଉପସ୍ଥିତ ହୋଇଥିଲେ ସମସ୍ତ କାର୍ଯ୍ୟକର୍ତ୍ତାକୁ ନେଇ?
ଭାରତୀୟ ଜନତା ପାର୍ଟି ବୈପଡ଼ା ମଣ୍ଡଳ ତରଫରୁ ଯେଉଁ ଆମର 10ଟି ପଞ୍ଚାୟତ ଯାଉଛି, ସେଥିମଧ୍ୟରେ ଚେରକା ପଞ୍ଚାୟତ ଅନ୍ୟତମ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି। ଏଥି ନିମନ୍ତେ ଚେରକା ପଞ୍ଚାୟତରେ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପ୍ରତ୍ୟେକ ୱାର୍ଡ଼ର କାର୍ଯ୍ୟକର୍ତ୍ତା ଏବଂ ପ୍ରତ୍ୟେକ ବୁଥର କାର୍ଯ୍ୟକର୍ତ୍ତା ଭାଗ ନେଇଥିଲେ। ଏଥିମଧ୍ୟରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଜିଲ୍ଲାରୁ ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ ଉପସ୍ଥିତ ରହିଥିଲେ ମୁଖ୍ୟ ଅତିଥି ଭାବେ। ଏହା ବ୍ୟତୀତ ବୈପଡ଼ା ମଣ୍ଡଳର ଆଦିବାସୀ ମୋର୍ଚ୍ଚା ସଭାପତି ଧନପତି ନାୟକ ଏବଂ ସାଧାରଣ ସମ୍ପାଦକ ଚକ୍ର ବୈରାଗୀ ଏବଂ ସାଧାରଣ ସମ୍ପାଦକ CH Prabhakar Rao ଏବଂ ମାଇନରିଟି ମୋର୍ଚ୍ଚା ସଭାପତି କୁମର ଖସଲା ଏବଂ କେନ୍ଦୁଗୁଡ଼ା ପଞ୍ଚାୟତର ସଭାପତି ଆମର ବୁଦ୍ରା ଭାଇ ଏବଂ ଚେରକା ପଞ୍ଚାୟତର ପ୍ରତ୍ୟେକ ବୁଥର ସଭାପତି ଆଉ ବୁଥ ସଭାପତି ସବୁ ଉପସ୍ଥିତ ରହି କାର୍ଯ୍ୟକୁ ସଫଳ କରୁଛନ୍ତି।
ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳର ପ୍ରାର୍ଥୀମାନଙ୍କୁ ବିଜୟୀ କରାଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁଶାସନକୁ ଆହୁରି ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ବିଭିନ୍ନ ବିକାଶମୂଳକ ଜନକଲ୍ୟାଣ ଯୋଜନା ଉପରେ ମଧ୍ୟ ଆଲୋକପାତ କରିଥିଲେ। ବେପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବତ୍ତାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।